କ'ଣ ପାଇଁ ମୁଁ ଏତେ ଜୋରରେ ଭ ଭ ହେଇ କାନ୍ଦୁଛି ସାଙ୍ଗମାନେ? ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୋତେ ପକୁଡ଼ି ଖାଇବା ପାଇଁ ଇଚ୍ଛା, କଷ୍ଟ ନ କଲେ କୋଷ୍ଠ ମିଳିବ, ସେଥିପାଇଁ ପିଆଜ କାଟୁ କାଟୁ ଦୁଇ ଧାର କେଉଁଠି ଆଖିରେ ଲୁହ ବହିଗଲା। ମୋ ଭାଇ କହିଲା, "ତୁ କାନ୍ଦ ନା, ତୋର ବାହାଘର ଏତେ ଜଲ୍ଦି ହେବନି।" ତାପରେ ଦେଖନ୍ତୁ, ମୋ ସାଙ୍ଗ ବ୍ଲୁଟୁଥ୍ ଲଗେଇଛି କାନର, କିନ୍ତୁ ମୋବାଇଲରେ କଥା ହେଉଛି। କି ଡିଜିଟାଲ ଯୁଗର ଛୁଆ! ଆମ ଟୁଙ୍ଗି ଆସିଗଲା, ମୁଁ ତାକୁ ଟିକେ ଗେଲ କରିଦେଲି। ସେ ଇଂଲିଶରେ କଥା ହେଲା, ମୁଁ ଓଡ଼ିଆ, ସିଏ ସେଥିପାଇଁ କିଛି ବୁଝିପାରୁନି। ମୋତେ ହାଁ କାଢ଼ିକି ଚାହିଁଛି, ତା ବଦଳରେ ସେ ଖେଳି ପକାଉଛି ଆଉ କହୁଛି, "ମାଉସୀ କ'ଣ କହୁଛି ମୁଁ ବୁଝିପାରୁନି।" ତାପରେ ଦେଖନ୍ତୁ, ଦିଦି, ମୁଁ, ଭେଣିକି ଆମେ ଜଳେଶ୍ୱର ବାହାରିଗଲୁ କିଛି କାମରେ। ରାସ୍ତାରେ ଚାଲୁଛୁ, ଯାଉ ଯାଉ ଭାଉଜ ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ଖୁସି ବି ହେଇଗଲୁ। ତାପରେ ମୋ ଦିଦି ମୋବାଇଲ ଦୋକାନକୁ ଗଲା, ତାର କିଛି କାମ ଥିଲା ମୋବାଇଲ ଦୋକାନରେ। ସେ କହିଲା, "ମୋତେ ଆଉ ଗୋଟେ ମୋବାଇଲ ଆଣିଦେ।" ମାନେ ହଁ, 2 ଦିନ ତଳେ ଗୋଟେ ମୋବାଇଲ ଆଣିଥିଲୁ, ପୁଣି ଆଣି ମୋବାଇଲ। ତ ଖାଲି 2 ଦିନକୁ ଆଣୁଛି ମୋବାଇଲ। ଆଉ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମେଘାସନ ଅଫିସିଆଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ, ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ତାପରେ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲା ପରେ ଜଣେ ଦିଦି ଆସିଲା, ତାକୁ ଆମେ କେମିତି ଚିଡ଼ଉଛୁ ଦେଖନ୍ତୁ। ତାପରେ ଦେଖ, ଆମେ ଖିଆଖୁଇ ଷ୍ଟାର୍ଟ କରିସାରିଲା ପରେ ଆମ ଟୁଙ୍ଗି ସମସ୍ତ ମୁହଁକୁ ଯାଉଛି, କହୁଛି, "ହଁ, ମୁଁ ଛୋଟ ଅଛି ବୋଲି ମୋତେ ଇଆଡ଼େ ସିଆଡ଼େ ନେଇକି ବୁଲେଇବାକୁ ଚାହୁଁଛି, ଠିକ୍ ବଡ଼ ହେଇଗଲା କେହି ନେବନି।" ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ରହୁଛି।